ପିଲାମାନେ, welcome to Isha Vidya class. ଦଶମ ଶ୍ରେଣୀର ଏହି ଭୌତିକ ବିଜ୍ଞାନର କ୍ଲାସ୍କୁ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଅବତଳ ଦର୍ପଣ କ୍ଷେତ୍ରରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରତିବିମ୍ବ ପାଇଁ ରଶ୍ମିଚିତ୍ର ଅଙ୍କନ କରିଥିଲେ, ଯେଉଁଥିରେ ଆମେ ପାଞ୍ଚଟି ରଶ୍ମିଚିତ୍ର ସମ୍ବନ୍ଧରେ ଅଧ୍ୟୟନ କରିଥିଲେ ଏବଂ ଶେଷରେ ପହଞ୍ଚିଲେ କେଉଁଟା ନା ଯଦି ଫୋକସ୍ ପଏଣ୍ଟରେ ବସ୍ତୁ ରହିବ ତେବେ ତାହାର ପ୍ରତିବିମ୍ବଟି ଯେଉଁ ଅନନ୍ତ ଦୂରତାରେ ସୃଷ୍ଟି ହେବ ତାର ଆମ ରଶ୍ମିଚିତ୍ର ଅଙ୍କନ କରିଥିଲେ। ଏଇ କ୍ଲାସ୍ରେ ଆମେ ତାହାର ଷଷ୍ଠ ସ୍ଥାନ ପାଇଁ ଦେଖିବା। ଷଷ୍ଠ ସ୍ଥାନ ପାଇଁ ବସ୍ତୁଟିର ଜାଗା ହେଉଛି କ'ଣ? ଆମେ ଅବତଳ ଦର୍ପଣଟି ନେଲେ ପି, ଏଇଟା କେଉଁଟା ଆସିବ ଏଫ୍, ତାପରେ ଆସିବ ସି। କିନ୍ତୁ ବର୍ତ୍ତମାନ ଜାଣିବା ଯେ କେମିତି ଅଙ୍କନ କରିବା। ତାହେଲେ ଆମେ କ'ଣ ଜାଣିଥିଲେ? ଯଦି ପି ଓ ଏଫ୍ ମଧ୍ୟରେ ବସ୍ତୁଟି ଅବସ୍ଥାନ କରିବ ତେବେ ତାହାର ଏକ ଆଭାସୀ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ। କେଉଁ ପଟେ ନା ଦର୍ପଣର ପଛପଟେ। ଯଦି ଦର୍ପଣ ପଛପଟେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେବ, ତା ଅର୍ଥାତ୍ ଦର୍ପଣ ସମ୍ମୁଖରେ ସେଥିରୁ ଆମର ନିର୍ଗତ ହେଉଥିବା ରଶ୍ମି ଦୁଇଟି କେବେ ହିଁ ମିଳିତ ହେବେ ନାହିଁ। ଯେପରି ସମାନ୍ତର କ୍ଷେତ୍ରରେ କ'ଣ ହେଇଥିଲା ନା ସେଥିରେ କୌଣସି ମିଳିତ ହେଲେ ନାହିଁ, ମାତ୍ର ପଛପଟେ ତାର ପ୍ରତିବିମ୍ବ ସୃଷ୍ଟି ହେଲା ନାହିଁ। କିନ୍ତୁ ଏ କ୍ଷେତ୍ରରେ ତୁମକୁ ଲାଗିବ ଦର୍ପଣ ପଛପଟେ ହିଁ ରଶ୍ମି ଚିତ୍ର, ଦର୍ପଣ ପଛପଟେ ହିଁ ପ୍ରତିବିମ୍ବଟି ସୃଷ୍ଟି ହେଉଅଛି। ତେଣୁ ଆମେ ଏଠାରେ ଗୋଟେ ଛୋଟିଆ ବସ୍ତୁଟି ଆଙ୍କି ଦେବା ବି ଏ। ତାହେଲେ ଏଥିରୁ କ'ଣ ହେବ ନା ସେ ଦେଖ ପିଲାମାନେ, ଏଥିରୁ ଆମର ଗୋଟିଏ ରଶ୍ମି ଯଦି ସମାନ୍ତର ହୋଇଯାଏ ତେବେ ଏହା ଫୋକସ୍ ଦେଇଯିବା ପାଇଁ ଚେଷ୍ଟା କରିବ। ଫୋକସ୍ ଏ ପଏଣ୍ଟର ପଛପଟେ ରହିବ, ତେଣୁ ବସ୍ତୁଟି ସେ ରଶ୍ମି ବାଧା ଦେବ, ତେଣୁ ତାକୁ ଆମେ ନେଇପାରିବା ନାହିଁ। ତେଣୁ ଆମେ ଆଉ ଗୋଟେ ରଶ୍ମି ନେବା, କ'ଣ ନା ଏଥିରୁ ଯେଉଁ ଆମ ରଶ୍ମି ଯେଉଁ ନିର୍ଗତ ହେବ ୟାକୁ ଆମେ ସି ବିନ୍ଦୁ ଦେଇକି ନେବା ପାଇଁ ଚେଷ୍ଟା କରିବା। ସି ବିନ୍ଦୁ ଦେଇ ନେଲେ କ'ଣ ହେବ ନା ସି ବିନ୍ଦୁ ଦେଇ ଗଲେ ଏଥିରୁ ଗୋଟେ ରଶ୍ମି ସିଧା ସି ଦେଇ ଗତି କରିବ, ଆଉ ଗୋଟେ ଯେଉଁ ତୀର୍ଯ୍ୟକ ଭାବରେ ଆସିବ ସିଏ ତାଠାରୁ ଦୂରେଇ ଯାଇ କେବେ ହିଁ ପରସ୍ପର ଏକତ୍ର ହେବା ପାଇଁ ଚେଷ୍ଟା କରିବେ ନାହିଁ। ତେଣୁ ଏଇଠି ଆମେ ଗୋଟିଏ ବିନ୍ଦୁକୁ ନେବା ଟିକେ ଲମ୍ବା ହିସାବରେ, କାରଣ ଏହାର ତ ଏଠି ରହିଲେ ଏଠି ଆମର ପାଖରେ ଆସିବ ଏଫ୍, ଏଠି କେଉଁଠାରେ ଆସିବ ସି। ତ ଆମେ ଟିକିଏ ଦୂରେଇକି ନେବା, ଏଠି ଆସିଲା, ଏଠୁ ସିଧାରେ ଆମେ ପାସ୍ କରିବା ଏ ଲାଇନ୍ ଦେଇ, ଏଇଟା ଆସିଲା ଆମର ସି ବିନ୍ଦୁ, ଏଠି ଆସିବ ସି ବିନ୍ଦୁ, ଏଠି ଆସିଲା ଆମର ଏଫ୍ ବିନ୍ଦୁ। ପି ଓ ଏଫ୍ ମଧ୍ୟରେ ବସ୍ତୁଟି ରହିଲା ବି ଏ। ତାହେଲେ ଏଥିରୁ ଯେଉଁ ଆମର ରଶ୍ମି ଯେଉଁ ଆମର ନିର୍ଗତ ହେଲା ସେ ସି ବିନ୍ଦୁ ଦେଇ ସିଧା ଚାଲିଗଲା। କହିଥିଲେ ଆମେ ସି ବିନ୍ଦୁ ରଶ୍ମି କ'ଣ ହେବ ସିଧା ହେଇକି ପଳେଇବ। ଆଉ ଗୋଟେ ରଶ୍ମି ଆମେ ନେବା ଯେଉଁଠିକି ପି ବିନ୍ଦୁ ରହିବ, ଇଏ କୋଣ ସହ ସମାନ କୋଣ କରି ଏହା ଏପଟେ ବାହାରି ଯିବ। ତ ବର୍ତ୍ତମାନ ମାର୍କ କର, ଏଇ ଦୁଇଟି ରଶ୍ମି ପରସ୍ପର ଆଡ଼କୁ ଗତି କରୁନାହାନ୍ତି, ପଛେ ପରସ୍ପର ଠାରୁ ଦୂରକୁ ଗତି କରୁଛନ୍ତି, ତେଣୁ ଏମାନେ କେବେ ହିଁ ମିଳିତ ହେବେ ନାହିଁ। ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ ନା ଏଠାରେ ଲାଗେ ଯେପରିକି ବସ୍ତୁର ଏକ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେଉଅଛି। ତାହେଲେ ଏ ରଶ୍ମିକୁ ଆମେ ପଛଟେ ଲମ୍ବେଇ ଦେବା, ସିଧାରେ ଯିବ, ଏବଂ ୟାକୁ ମଧ୍ୟ ପଛଟେ ଲମ୍ବେଇ ଦେବା, ସିଧାରେ ଯିବ। ଏମାନେ ଯେଉଁଠି ଛେଦ ଗଲେ ସେଠି ଆମର ବି ଡ୍ୟାସ୍ ଏ ଡ୍ୟାସ୍ ପ୍ରତିବିମ୍ବଟି ସୃଷ୍ଟି ହେବ, ଯାହାର ଆକାର କ'ଣ ଆସିବ ନା ପରିବର୍ତ୍ତିତ, ଆମେ କ'ଣ ଏଟା ଆମର ବଡ଼ ଆସିବ, ବସ୍ତୁ ଅପେକ୍ଷା ପରିବର୍ତ୍ତିତ ହୋଇ ବଡ଼ ଆସିଲା। ଦର୍ପଣ ପଛପଟେ ଯେହେତୁ ସୃଷ୍ଟି ହେଉଛି ତେଣୁ ଏହାର ପ୍ରକୃତି କ'ଣ ହେବ ନା ଆଭାସୀ ଓ ସଳଖ ସିଧା ହେଲା। ତ ଆଭାସୀ ଆସିବ ଏବଂ ସଳଖ ଆସିବ। ତେଣୁ ଏଇ ଛଅଟି ହେଉଛି ଆମର ଅବତଳ ଦର୍ପଣ ପାଇଁ ରଶ୍ମି ଚିତ୍ର। ୟା ପରେ ଆମେ ଜାଣିବା ଯେ ଉତ୍ତଳ ଦର୍ପଣ କ୍ଷେତ୍ରରେ କିପରି ରଶ୍ମି ଚିତ୍ର ଅଙ୍କନ କରିପାରିବା। ଠିକ୍ ଅଛି ପିଲାମାନେ, ଆମେ କ'ଣ ଜାଣିଛେ ରଶ୍ମି ଚିତ୍ରରେ ଆମର ଦୁଇଟି ସ୍ଥିତି ମାତ୍ର ଅଛି, ତ ବେଶୀ ନାହିଁ, ତ କିଛି ଆମର ଭାବନି ଅଧିକା, ଆମେ ଆରାମସେ ମନେ ରଖିପାରିବା, ଚିତ୍ର କାଟିପାରିବା, କିଛି ନାହିଁ, କେବଳ ସେ ଟେବୁଲଟି ଆମକୁ ସବୁଥିରେ ସାହାଯ୍ୟ କରିବ। ତେଣୁ ଏଥିରୁ ଆମେ ଆସିଲା ଉତ୍ତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ଉତ୍ତଳ ଦର୍ପଣ କ୍ଷେତ୍ରରେ କିପରି ଆମେ ପ୍ରତିବିମ୍ବ ଗଠନ କରିପାରୁଛେ? ତ ଉତ୍ତଳ ପ୍ରଥମ ଆସିଲା କ'ଣ ନା ଅନନ୍ତ ଦୂରତା। ତ ଯଦି ଆମେ ଅନନ୍ତ ଦୂରତାରେ ଏକ ବସ୍ତୁ ରଖିବା ଉତ୍ତଳ ଦର୍ପଣ କ୍ଷେତ୍ରରେ, ଉତ୍ତଳ ପ୍ରଥମ କ୍ଷେତ୍ର ହେଉଛି କ'ଣ ଆମର ଅନନ୍ତ ଦୂରତାରେ ଯଦି ଆମେ ବସ୍ତୁଟି ରଖିବା, ଉତ୍ତଳ ଦର୍ପଣ ଠିକ୍ ଅଛି, ଏଟା ଆଉ ଟିକେ ତଳେ ଆଙ୍କିବା। ତାହେଲେ ଇଏ ଆସିଲା ପ୍ରମୁଖ ଅକ୍ଷ, ୟା ତ ପଛପଟେ ଆସିବ, ଆଉ ଟିକେ ଅଙ୍କନ କଲେ। ତ ଯଦି ଅନନ୍ତ ଦୂରତାରୁ ସମାନ୍ତର ହୋଇ ରଶ୍ମି ଉତ୍ତଳ ଦର୍ପଣ ଆଡ଼କୁ ଆସେ, ତାହେଲେ କ'ଣ ହେବ ନା ପ୍ରତିଫଳନ ନିୟମକୁ ମାନି ଏମାନେ ସି ଅନୁଯାୟୀ ପ୍ରତିଫଳିତ ହୋଇଯିବେ। ତାହେଲେ ଏମାନେ କେବେ ହିଁ ଏକତ୍ର ହେବେ ନାହିଁ ପି ବିନ୍ଦୁଠାରେ। ତାହେଲେ କ'ଣ ହୁଏ ନା ଏମାନେ ପଛପଟେ ଏକ ବିନ୍ଦୁରେ ମିଳିତ ହେଲା ପରି ଜଣାପଡ଼ନ୍ତି। ପଛପଟେ ଏକ ବିନ୍ଦୁରେ ମିଳିତ ହେଲା ପରି ଜଣାପଡ଼ନ୍ତି। ଏମାନେ ଯେଉଁଠାରେ ମିଳିତ ହୁଅନ୍ତି ସେଇଟି ହେଉଛି ଆମର କ'ଣ? ଏଫ୍ ବିନ୍ଦୁ। କ'ଣ ଏଇଟା? ଏଫ୍ ବିନ୍ଦୁ, ଫୋକସ୍ ପଏଣ୍ଟ। କାହା ପାଇଁ ନା ଉତ୍ତଳ ଦର୍ପଣ ପାଇଁ। ଠିକ୍ ଅଛି, ତାହେଲେ ଏଠି ୟାକୁ ନେଲେ ଏମ୍ ଏନ୍, ଇଏ ପି ବିନ୍ଦୁ, ଇଏ ସମାନ୍ତର ସରଳରେଖା ଯାହା ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ସହିତ ଆସୁଛି। ପି ବିନ୍ଦୁ ହେଲେ ଏଇଟା ଏଫ୍, ଏଠି ଆଉ ତୁମର ଏକ୍ଜାକ୍ଟ ଡବଲ ଡିଷ୍ଟାନ୍ସ ଏଠି ଆସିବ ସି। ତେଣୁ ବିନ୍ଦୁ ସମ ଆସିଲା, ଅତ୍ୟନ୍ତ କ୍ଷୁଦ୍ର ଆସିଲା। ଏଇଟା ହେଲା ପ୍ରଥମ ସ୍ଥିତି ପାଇଁ। ତାପରେ ଆମେ ଯିବା ଏହାର ଦ୍ୱିତୀୟ ସ୍ଥିତି। ଦ୍ୱିତୀୟ ସ୍ଥିତି ଆମର କ'ଣ ଆସିବ ନା ଯଦି ବସ୍ତୁଟି ଅନନ୍ତ ଦୂରତା ଓ ପି ମଧ୍ୟରେ ରହେ, ଅନନ୍ତ ଦୂରତା ଏବଂ ପି ମଧ୍ୟରେ, ଏହାକୁ ଲିଭେଇ ଦେବା, ତା ସହିତ ଯୋଡ଼େ ରଶ୍ମି କରି ଦେଖିବା। ଯେମିତି ଯୋଡ଼େ ରଶ୍ମି ବାଛୁଥିଲେ, ମୁଁ କହିଥିଲି ଯେ ଆମେ ଯୋଡ଼େ ରଶ୍ମି ବାଛୁଛେ, ତେଣୁ ଆମେ ଦୁଇଟି ରଶ୍ମି ବାଛି କିପରି କରିପାରିବା ତାକୁ ଦେଖିବା। ତେଣୁ ସେକେଣ୍ଡ କ୍ଷେତ୍ର ଆସିଲା କେଉଁଠାରେ ନା ଅନନ୍ତ ଦୂରତା ଓ ପି ମଧ୍ୟରେ ଯଦି ବସ୍ତୁ ଆସିଲା, ତାହେଲେ ଗୋଟେ କ୍ଷେତ୍ର ନେବା, ମନେକର ରଖିଲେ ଉତ୍ତଳ ଦର୍ପଣ, ମୁଖ୍ୟ ଅକ୍ଷ ଯେଉଁ ଆଙ୍କିଦେଲେ, ବସ୍ତୁଟି ଆମେ ଗୋଟେ ଜାଗାରେ ମନେକର ଏଠି ଆମେ ରଖିଲେ, ବସ୍ତୁଟି ଅଛି ଏଠି ବି ଏ ବସ୍ତୁଟି ରହିଲା। ତାହେଲେ ଏଥିରୁ ଆମେ ଯୋଡ଼େ ଆଙ୍କିବା। ପ୍ରଥମେ ନେବା ଗୋଟିଏ ନେବା ସମାନ୍ତର ହିସାବରେ, ଆଉ ଗୋଟିଏ ନେବା ଆମେ ପି ବିନ୍ଦୁ ଆଡ଼େ। ତ ଗୋଟିଏ ସମାନ୍ତର ହିସାବରେ ଗଲା ରଶ୍ମି, ଆଉ ଗୋଟେ ନେବା ଆମେ ପି ବିନ୍ଦୁ ଆଡ଼େ, ପୋଲ୍ ଆଡ଼େ। ତାହେଲେ ଯେଉଁଠି ସମାନ୍ତର ହିସାବରେ ଯାଇଛି ସେ କ'ଣ ହେବ ନା ଏଇଠାରୁ ସେ ବଙ୍କିଯିବ, ଡାଇଭର୍ସ କରିଯିବ ଦୂରକୁ, ଏବଂ ଯିଏ ପି ଆଡ଼େ ଆସିଛି ସିଏ ଏପଟେ ସମାନ କୋଣରେ ଆସିବାକୁ ଚେଷ୍ଟା କରିବ। ଦେଖ ତ ବାୟୁରୁ କିଛି ସୃଷ୍ଟି ହେବ ନାହିଁ, ଦର୍ପଣ ସମ୍ମୁଖରେ ଏମାନେ ମିଳିତ ହିଁ ଆମର ହେବାର ଚାନ୍ସେସ୍ ନାହିଁ। ତେଣୁ କୌଣସି ପ୍ରକାର ପ୍ରତିବିମ୍ବ ଦର୍ପଣ ସମ୍ମୁଖରେ ସୃଷ୍ଟି ପାରିବ ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ ନା ଏମାନେ ପୁଣି ସେଇଭଳିଆ ଏକ ଆଭାସୀ ପ୍ରତିବିମ୍ବ ଦର୍ପଣ ପଛପଟେ ହିଁ ସୃଷ୍ଟି କରିବେ। ତେଣୁ ଇଏ ଆସିଲା ଏପରି ସମାନ୍ତର ଫୋକସ୍ ବିନ୍ଦୁ ଦେଇଯିବ, ଇଏ ପଛପଟେ ଏହାକୁ ଛେଦ କରିବ। ଦେଖ ଛେଦ କଲା, କାରଣ ସମାନ୍ତର ଯେହେତୁ ଇଏ ଯେ ବିନ୍ଦୁ ଦେଇଯିବ ତାହା ହେବ କ'ଣ ଏଫ୍। ତେଣୁ ଏଫ୍ ପୂର୍ବରୁ ଏଇ ଯେଉଁ ତୀର୍ଯ୍ୟ ରଶ୍ମିଟା ପଛପଟ ଛେଦ କରୁଛି ଏଇ ବିନ୍ଦୁରେ, ତାହେଲେ ଏଇଠି ଗୋଟେ ବସ୍ତୁଟିଏ ସୃଷ୍ଟି ହେବ। ଜାଣିପାରିଲ ପିଲାମାନେ? ଗୋଟେ ବସ୍ତୁ ସୃଷ୍ଟି ହେଲା, ଏଇଟା କ'ଣ ହେବ ନା ବି ଡ୍ୟାସ୍ ଏ ଡ୍ୟାସ୍। ଦେଖ ବସ୍ତୁ ତୁଳନାରେ ଆକାର ହେଉଛି କ'ଣ କ୍ଷୁଦ୍ର, ଏବଂ ବସ୍ତୁଟି ସିଧା, ଇଏ ମଧ୍ୟ ସିଧା ଅକ୍ଷ ଉପରେ ଅଛି। ତେଣୁ ଏଠି ପ୍ରକୃତି ଆମର ଯେଉଁ କ'ଣ ଆସିଲା ସଳଖ ଏବଂ ଆଭାସୀ, ସଳଖ ଏବଂ ଆଭାସୀ, ଏ ଡ୍ୟାସ୍ ବି ଡ୍ୟାସ୍ ଗୋଟିଏ ହିଁ ସେଟା ଆସିଲା। ଠିକ୍ ଅଛି ପିଲାମାନେ? ତାହେଲେ ଯଦି ଆମେ ଚାହିଁବା ଏଇଠି ମଧ୍ୟ ଆଉ ଗୋଟିଏ ପ୍ରକାର ମଧ୍ୟ ରଶ୍ମିତର ଅଙ୍କନ କରିପାରିବା। କିପରି? ନା ଯଦି ମୁଁ ସି ବିନ୍ଦୁ ଦେଇ ରଶ୍ମିକୁ ନେବା ପାଇଁ ଚାହିଁବି, ଯଦି ସି ବିନ୍ଦୁ ନେବା ପାଇଁ ଚାହିଁବି କେମିତି? ଦେଖ ଗୋଟେ ଛୋଟିଆ ମୁଁ ଆଙ୍କି ଦେଉଛି, ଅବତଳ ଦର୍ପଣ ଆକ୍ସିସ୍ ନେଇଗଲେ, ବସ୍ତୁଟି ରଖିଲେ ଏଇଠି ହେଲା। ତାହେଲେ ବସ୍ତୁରୁ ବି ଏ ଗୋଟେ ରଶ୍ମି ଆସିବ ସିଧା, ଇଏ କ'ଣ କରିବ? ସିଧା ଗତି କରିବ, ଉଲ୍ଟା ପଟିଆ ଯିବ, ଡାଇଭର୍ସ କରିଯିବ, ଦୂରେଇ ଯିବ। ଆଉ ଗୋଟା ମୁଁ କହୁଛି ଯେ ଏଇ ଜାଗାରେ ମୋ ବସ୍ତୁଟି ମୋର ଯଦି ଏଠି ଆସି, ଯଦି ସେ ଏଠି ଆସି ଛେଦ କଲା ପଛପଟେ, ତାହେଲେ ଏଇଠି ମୋ କ'ଣ ହେବ? ଏଫ୍। ମୋର ବସ୍ତୁଟି ଏଇ ଜାଗାରେ ସୃଷ୍ଟି ହେବାର ଅଛି। ତେଣୁ ଏଇଠି ଗୋଟେ ଆମର ଅଛି କ'ଣ ସି। ତେଣୁ ମୋର ଏଇ ସିଧା ମାର୍କର ମୁଁ ଗୋଟିଏ ରେଖା ଅଙ୍କନ କରିବି, ନିଜ ଦରକାର ଦେଖି ଆମେ ଆଙ୍କିବା ହେଲା।
ତାହେଲେ ଏଇଠି ମୁଁ ଏଇ ଦୁଇଟି ବିନ୍ଦୁକୁ ଯୋଡ଼ି ଗୋଟେ ରେଖା ଅଙ୍କନ କଲି ସିଧା, ଯେଉଁଠି ଛେଦ କଲେ ହେଲା, ତାହେଲେ ସେଇଠି ଆମର ବସ୍ତୁ ସୃଷ୍ଟି ହେବ ବି ଡ୍ୟାସ୍ ଏ ଡ୍ୟାସ୍। ଜାଣିଲା ପିଲାମାନେ? ଇଏ ଯେଉଁ ବାଟେ ଗଲା ପୁଣି ସେ ବାଟେ ଫେରିଯିବ, କିନ୍ତୁ ଆମ ପଛପଟେ ଡଟେଡ୍ ଲାଇନ୍ ଦେଖିଲେ ସି ଚାର୍ଜ ଏଇଠି ଛେଦ କଲା, ସେ କାହାକୁ? ଫୋକସ୍ ବିନ୍ଦୁ ଯାଉଥିବା ରଶ୍ମି ଆଉ ରେଖାଟିକୁ। ଏଇଠୁ ରେଖା କଲା, ଛେଦ କଲା କେଉଁଠି? ଏ ଜାଗାରେ, ସି ଜାଗାରେ। କାରଣ ସି ଦେଇ ଯାଉଥିବା ରଶ୍ମି ସିଧା ହିଁ ଯିବ, ଅନ୍ୟ ବଙ୍କିବ ନାହିଁ, ତେଣୁ ସେ ଦର୍ପଣରୁ ଫେରିଯିବ। ମାତ୍ର ଆମେ ୟା ଦର୍ପଣ ପଛପଟେ ସେ ରେଖାଟିକୁ ଲମ୍ବାଇଲେ, କାହିଁକି ନା ୟାର ପଛପଟର ଯେଉଁ ଆଭାସୀ ରଶ୍ମି, ୟାର ଆଭାସୀ ରଶ୍ମି ପରସ୍ପରକୁ ଏ ଡ୍ୟାସ୍ ବିନ୍ଦୁରେ ଛେଦ କରିବେ ଏବଂ ସେଇଠୁ ସିଧାରେ ବି ଡ୍ୟାସ୍ ଏ ଡ୍ୟାସ୍ ବସ୍ତୁଟି ବା ପ୍ରତିବିମ୍ବଟି ସୃଷ୍ଟି ହେବ। ଏଠା ମଧ୍ୟ ଏଇଟା କ'ଣ ଆସିବ? ଇଏ ମଧ୍ୟ ଆସିବ କ'ଣ ନା ଆଭାସୀ ଓ ସଳଖ। ତେଣୁ ଆମେ ସମାନ୍ତର ତିର୍ଯ୍ୟକ ନେଇକି ମଧ୍ୟ ଦେଖିଲେ ଚିତ୍ର କାଟି ପାରିଲେ, ଆମେ ସମାନ୍ତର ଏବଂ ସି ବିନ୍ଦୁ ଦୁଇଟି ରେଖା ମଧ୍ୟ ନେଇକି ଆମେ ଚିତ୍ର କାଟି ପାରିଲେ। ଯାହାଟା ତୁମେ ଚାହିଁବ ସେପରି ଆମେ କାଟି ଦେଖାଇ ପାରିବ। ତାହେଲେ ପିଲାମାନେ, ଅଭ୍ୟାସ ତୁମେ ଭଲ ଜାଣିପାରିବ ଏହା ହେଉଛି କାହା ପାଇଁ ନା ଆମର ଉତ୍ତଳ ଦର୍ପଣ ପାଇଁ। ତାହେଲେ ଏ କ୍ଷେତ୍ରରେ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଉତ୍ତଳ ଦର୍ପଣ ବା ଅବତଳ ଦର୍ପଣ ହେଉ, ଏହାର ବ୍ୟବହାର ସାଧାରଣତଃ କେଉଁ କେଉଁ କ୍ଷେତ୍ରରେ କରିପାରିବା। ଅବତଳ ଦର୍ପଣ ବ୍ୟବହାର ଯଦି ଆମେ ଯିବା, ସାଧାରଣତଃ ଦେଖିବା ଆମେ ସବୁ ଟର୍ଚ୍ଚ, ଘରେ ଟର୍ଚ୍ଚ ସବୁ ଆମେ ଯେଉଁ କରି ବ୍ୟବହାର ପକେଇ ଦେଖିବା, ସମାନ୍ତର ରଶ୍ମି ଯାଇକି ପଡ଼ିବ, ଦେଖିପାରେ ଆମେ। ନହେଲେ ସନ୍ଧାନୀ ଆଲୋକ ଦେଖିବ, ବଡ଼ ବଡ଼ ୱାଚ୍ ଟାୱାର ବା କେଉଁ ଜାଗାରେ ସନ୍ଧାନୀ ଆଲୋକ ସବୁ ବଡ଼ ବଡ଼ ଆଲୋକ ଧରିକି ବୁଲାନ୍ତି, ଦେଖିବ କାରାଗାର ବଗେରାରେ ସବୁ ଫୋକସ୍ ଲାଇଟ୍ ତାକୁ କହନ୍ତି। ତ ସେ ଜାଗାରେ ଆମର ଫୋକସ୍ ପଏଣ୍ଟରେ ବଲ୍ଟି ରଖି ତାର ରିଫ୍ଲେକ୍ଟରକୁ ଏମିତି ବଙ୍କା ହେଇଥାଏ, ତ ଫୋକସ୍ ପଏଣ୍ଟରେ ବଲ୍ଟି ଥିବ ଏବଂ ସେଥିରେ ବଲ୍ଟି ଆସିବ, ତାକୁ କ'ଣ ରଶ୍ମି ଏକତ୍ର କରି ସେ ଗୋଟେ ପଟିଏ ନେଇକି ଯିବ, ସମାନ୍ତର ରଶ୍ମି ନେଇକି ଯିବ। ଆଉ ଗୋଟେ ଆସିଲା କ'ଣ ନା ହେଡ଼ଲାଇଟ୍। ଦେଖିବ ସବୁ କାର୍ ମାନଙ୍କର ହେଡ଼ଲାଇଟ୍ ଆସେ, ପଡ଼ିବ ଆଖିରେ ଯେ ଦେଖାଯିବନି। ସେ ବର୍ତ୍ତମାନ ସବୁ ହ୍ୱାଇଟ୍ ଲାଇଟ୍ ଇଏ ସବୁ ୟୁଜ୍ କରାହେଉଛି, ତାକୁ କେବେ ହିଁ ତୁମେ କରିବ ନାହିଁ, କାରଣ ଟ୍ରାଫିକ୍ରେ ହ୍ୱାଇଟ୍ ଲାଇଟ୍ ୟୁଜ୍ କରିବା ଗାଡ଼ିମାନଙ୍କରେ ହେଉଛି ମନା, କେହି ମାନୁନାହାନ୍ତି, କିନ୍ତୁ ତୁମମାନେ କେବେ କରିବ ନାହିଁ କି ତାକୁ ମଧ୍ୟ କେବେ ସପୋର୍ଟ ଦେବ ନାହିଁ। ତେଣୁ ଟର୍ଚ୍ଚରେ, ସନ୍ଧାନୀ ଆଲୋକରେ, ଗାଡ଼ିର ହେଡ଼ଲାଇଟ୍ରେ ଆମେ ଏଇ ଅବତଳ ଦର୍ପଣ ବ୍ୟବହାର କରିଥାଉ। ଦନ୍ତ ଚିକିତ୍ସକମାନେ ମଧ୍ୟ ଦାନ୍ତ ଭିତରେ ପାଟି ଆଁ କରିଥିବ, ତାଙ୍କୁ ଦନ୍ତ ଚିକିତ୍ସକ ଗୋଟେ ଗୋଟେ ଚାମଚ ଆକାରରେ, ଗୋଟେ ଗୋଟେ କାଠି ଆକାରରେ ବଙ୍କା ହେଇକି ଗୋଟେ ସବୁ ଷ୍ଟିଲ୍ର ଥିବ, ତାକୁ ସେ ଆଙ୍ଗୁଠି ପାଟି ଭର୍ତ୍ତି ଦେଖିବେ ବଙ୍କେଇ, କାହିଁକି ନା ଦାନ୍ତ ପଛ ଗୋଟେ ପୋକ ଖାଇଛି ବା କ'ଣ ତାକୁ ଦେଖିବେ, ତାକୁ ସେ ସେଇଟାକୁ ସଫା କରିବେ ଏବଂ ଭଲ ଜାଣିପାରିବେ ଯେ ଦାନ୍ତର ଅବସ୍ଥା କେମିତି କ'ଣ ଅଛି ଏବଂ ତାକୁ ସେମାନେ କିପରି ଟ୍ରିଟମେଣ୍ଟ କରିପାରିବେ। ଠିକ୍ ଅଛି ପିଲାମାନେ? ତା ଛଡ଼ା ସୌର ଚୁଲା ତୁମେ ଜାଣିଛ, ଗାଁ ଗହଳି ମାନଙ୍କରେ ସୌର ଚୁଲା ବ୍ୟବହାର କରାଯାଏ। ଦେଖିବ ଗୋଟେ ବଡ଼ ବାକ୍ସ ଥିବ, ଗୋଟେ ବଡ଼ ବାକ୍ସ ରହିବ, ତାର ଏଇ ଜାଗାରେ କିନା ଏକ ରିଫ୍ଲେକ୍ଟର ଭଳିଆ ଆମର ଯେଉଁ ରହିବ, ସେ କ'ଣଟା ନା ସିଧା ଆଲୋକ ରଶ୍ମି ଆସିବ, ତାକୁ ସେ କେନ୍ଦ୍ରୀଭୂତ କରିବ ସେ ବାକ୍ସ ଭିତରକୁ। ତେଣୁ ଏଠି ଆମର ପାଣି ରଖ କି ଭାତ କି ସନ୍ତୁଳା କି ଯାହା ରୋଷେଇ କରାଯାଏ, ସେଠି ତା ଭିତରେ ଗରମ ହେବ ଏବଂ ସୌରଶକ୍ତିରେ ହିଁ ଆମେ ସେ ରୋଷେଇଟି କରିପାରିବା। ଆସିଲା, ସେ କେନ୍ଦ୍ରୀଭୂତ ହେବେ ଗୋଟେ ଜାଗାରେ, ତାତିବେ, ତତେଇବେ ଏବଂ ସେ ଜାଣିପାରିବେ। ତେଣୁ ସୌର ଚୁଲାରେ ମଧ୍ୟ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। ତେଣୁ ଆମେ ବ୍ୟବହାର ଜାଣିଲେ ଅବତଳ ଦର୍ପଣ କେଉଁଥିରେ ଆମର କେଉଁଥିରେ ହୁଏ, ଟର୍ଚ୍ଚରେ ହୁଏ, ସନ୍ଧାନୀ ଆଲୋକରେ ହୁଏ, ଗାଡ଼ିର ହେଡ଼ଲାଇଟ୍ରେ ହୁଏ। ଦନ୍ତ ଚିକିତ୍ସକମାନେ ତାକୁ ବ୍ୟବହାର କରନ୍ତି, କାହିଁକିନା ଦାନ୍ତର ପଛପଟକୁ ବଡ଼ ଭାବରେ ଦେଖିବା ପାଇଁ, ଲାଇଟ୍ ପକାଇବା ପାଇଁ ମଧ୍ୟ, ଏବଂ ସୌର ଚୁଲାରେ ମଧ୍ୟ ବ୍ୟବହାର କରାଯାଏ। ସେହିପରି ଉତ୍ତଳ ଦର୍ପଣ ବ୍ୟବହାର ବିଷୟରେ ମଧ୍ୟ ଆମେ ଜାଣିବା। ସେଥିରେ କ'ଣ ହୁଏ ନା ସାଧାରଣତଃ ଦେଖିବ ଉଚ୍ଚ ଅଟ୍ଟାଳିକାମାନଙ୍କୁ, ବଡ଼ ବଡ଼ ଅଟ୍ଟାଳିକା ଦେଖିବ, ତାକୁ ଗୋଟେ ମିରର ରଖିବା, ସହଜ ଦେଖିପାରିବା ନାହିଁ। ଦେଖିବ ଗୋଟେ ବଡ଼ ଜିନିଷ ତ ମୋତେ ବହୁତ ବଡ଼ ଆକାରର ଅଛି, ତାକୁ ଦେଖିବା ପାଇଁ ମୁଣ୍ଡ ବୁଲାଉଛେ, କିନ୍ତୁ ଦେଖିବ ତମେ ଗୋଟେ ଅବତଳ ଦର୍ପଣଟି ଏଠି ଗୋଟେ ଉତ୍ତଳ ଦର୍ପଣଟି ଯଦି ଆମେ ରଖିବ, ଦେଖିବ ଗୋଟେ ବଡ଼ ଆକାରର କ୍ଷେତ୍ରର ଚିତ୍ରକୁ ସେ ଗୋଟେ ଛୋଟ ଜାଗାରେ ସେ ଦେଖେଇ ପାରିବ। ଏହାର ବ୍ୟବହାର ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ବେଶୀ ମାତ୍ରାରେ କରୁ। ତୁମେ ସବୁ ଗାଡ଼ି ଚଲାଉଥିବ, ଆଜିକାଲି ତ ସବୁ ଟ୍ରାଫିକ୍ ନିୟମ ନ ମାନି ମିରରକୁ ସବୁ କାଟି ଦେଉଛନ୍ତି। କିନ୍ତୁ ମିରରକୁ କାହିଁକି ଗାଡ଼ି କମ୍ପାନୀ ଏବଂ ଟ୍ରାଫିକ୍ ପୋଲିସ କହନ୍ତି ବା RTO ବାଲା କହନ୍ତି ଯେ ଆକୁ ଲଗାଅ ବୋଲି? କାହିଁକି ନା ତୁମେ ସେ ମିରରଟି ଦୁଇପଟେ ଥିବ, ସେ ମିରର ଦୁଇଟି ତୁମର ହେଉଛି ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ତା କ'ଣ ହୁଏ ନା ପଛପଟର ବଡ଼ ଆକାର ତୁମେ ଦେଖୁଥିବ, ବକେଇ ଦେଉଥିବ, ପଛକୁ ଗାଡ଼ି ତୁମେ ବାଡ଼େଇ ଦେବ ନା। ତୁମେ ଯଦି ଦେଖିବ ଉତ୍ତଳ ଲେନ୍ସରେ ପଛପଟର ବେଶୀ ବଡ଼ ଆକାରରେ ଆସୁଥିବା ଜାଗାରେ ଆସୁଥିବା ବିଭିନ୍ନ ପ୍ରକାର ଗାଡ଼ିମାନଙ୍କୁ ସେ ଦର୍ପଣ ତୁମକୁ ଦେଖିକି ଗୋଟେ ଭ୍ୟୁ ଦେଇପାରିବ ଯେ ପଛପଟେ ଏତିକି ଗାଡ଼ି ଆସୁଛନ୍ତି।
ତ ବେଶୀ ଜାଗାର ଚିତ୍ରକୁ ସେ ଅଳ୍ପ ଜାଗାରେ ତୁମକୁ ଦେଖାଇ ପାରିବ ଏବଂ ତୁମେ ଧାରଣା ନେଇପାରିବ ଯେ କେତେ ଗାଡ଼ି ଅଛନ୍ତି, କେତେ ସ୍ପିଡ଼ରେ ଆସୁଛନ୍ତି, ତୁମେ ଯାଇପାରିବ କି ନାହିଁ। ତ ବାରମ୍ବାର ତୁମ ବେକ ଭଙ୍ଗେଇ ତାକୁ ଦେଖିବା ଆବଶ୍ୟକତା ନାହିଁ। ବାଁ ଡାଁ ହେଉଥିବ, ତା ଆଗରେ ପୁଣି ଘାସ ନେଇ ତୁମେ ଗାଡ଼ି ଦେଇପାରିବ ନା, ସେ ଆବଶ୍ୟକତା ଆମର ନାହିଁ। ତେଣୁ ଉଚ୍ଚ ଅଟ୍ଟାଳିକା ହେଉ ବା ପଛପଟର ବଡ଼ ଚିତ୍ର ହେଉ, ଏସବୁକୁ ଗୋଟେ ଛୋଟିଆ ଜାଗାରେ ଦେଖିବା ପରେ ଆମକୁ ଉତ୍ତଳ ଲେନ୍ସ, ବହୁତ ଉତ୍ତଳ ଦର୍ପଣ ଆମକୁ ବହୁତ ସାହାଯ୍ୟ କରେ। ତ ସେ କ୍ଷେତ୍ରରେ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିଥାଉ। ଦେଖ, ବହିରେ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଅଛି। ଆଗ୍ରା ଗଲେ, ମୁଁ ତ କେବେ ଆଗ୍ରା ଯାଇନି, ହେଲା, ଯଦି ତୁମେମାନେ କେବେ ଆଗ୍ରା ଯାଅ, ଦେଖିବ ଯେ ସେଠି କେଉଁଠି ଗୋଟେ ଉତ୍ତଳ ଲେନ୍ସ ଅଛି। ତୁମେ ସେଇଠି ଥାଇକି ତାକୁ ଦେଖିପାରିବ ଯେ ଯେଉଁ ଆଗ୍ରା ଦୁର୍ଗର ଟୋଟାଲ ଚିତ୍ର ସେଥିରେ ଆସୁଛି ନା ନାହିଁ। ନିଶ୍ଚୟ ଆସୁଥିବ, ମୁଁ ଯେଉଁ କହିଛି ମାନେ। କିନ୍ତୁ ମୁଁ ଜାଣିଛି ଗାଡ଼ି କଥା। ତୁମ ଗାଡ଼ି ମଧ୍ୟ ଦେଖିବ ତମର, ଆଉ ଦେଖ ଗାଡ଼ି ମାନେ ଯେଉଁ ପଛକୁ ଯାଆନ୍ତି, ବ୍ୟାକ୍ ଭ୍ୟୁ ମିରର, ସିଏ ମଧ୍ୟ ତୁମର ଦେଖିବ ଉତ୍ତଳ ଲେନ୍ସରେ ହିଁ, ଉତ୍ତଳ ଦର୍ପଣରେ ହିଁ କରାଯାଇଥାଏ। ତେଣୁ ଉତ୍ତଳ ଦର୍ପଣ ବ୍ୟବହାର ମଧ୍ୟ ତୁମେ କିଛି ସମାଧାନ ପାଇଲ। ତେଣୁ ଏଇଥିରେ ଗୋଟେ ଉତ୍ତଳ ଦର୍ପଣର ଗୋଟେ ସ୍ପେସିଫିକ୍ କ'ଣ କହିପାରିବା ନା, ସଳଖ ଦର୍ପଣ ଅପେକ୍ଷା ଉତ୍ତଳ ଦର୍ପଣରେ ଅଧିକ କ୍ଷେତ୍ରର ପ୍ରତିବିମ୍ବକୁ ଆମେ ଦେଖିପାରିବା। ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଧାରଣା ନେବା ଏବଂ ଜାଣିପାରିଲେ ଯେ ଏସବୁ ବିଷୟରେ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଦର୍ପଣର ପ୍ରଚଳିତ ସାଙ୍କେତିକ ପ୍ରଥା କିପରି ଏବଂ ତା'ର ସୂତ୍ର ଏବଂ ପରିବର୍ତ୍ତନ ନିୟମ ଏବଂ ବିଭିନ୍ନ ପ୍ରକାର ଗୋଟେ ପ୍ରୋବ୍ଲେମ୍ ନିୟମ ସଲ୍ଭ ଦେଖିବା ଯେ କେମିତି ତା'ର ବ୍ୟବହାର କରାଯାଇ ପାରୁଛି। ତେଣୁ ଆଜି କ୍ଲାସ୍ ପାଇଁ ଏତିକି ପିଲାମାନେ। ଘରେ ମନ ଦେଇ ପଢ଼ିବ, ଠିକ୍ସେ ପଢ଼ିବ, ମନେ ରଖିବ, କାରଣ ଏଇଟା ହିଁ ତୁମକୁ ବହୁତ କ୍ଷେତ୍ରରେ, +2 କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବ। ଠିକ୍ ଅଛି ପିଲାମାନେ, stay home, stay safe, good bye.